ଭୟଙ୍କର ଭାବେ କୁଳ ଖାଉଛି ମହାନଦୀ। ଫଳରେ ନୂଆ କରି ନିର୍ମାଣ କରାଯାଉଥିବା ଗଡ଼ଗଡ଼ିଆ ଘାଟର କଂକ୍ରିଟ ପାହାଚ ନଦୀ ଭିତରେ ଧସି ଯାଉଛି। ଗତ 3 ଦିନ ତଳେ ପାହାଚର କିଛି ଅଂଶ ଭାଙ୍ଗି ନଦୀ ଗର୍ଭରେ ଲୀନ ହୋଇଥିବା ବେଳେ ଗତକାଲି ସମ୍ପୂର୍ଣ୍ଣ ପାହାଚ ଭୁଶୁଡ଼ି ପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ପୁରା ରିପୋର୍ଟ। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ବନ୍ୟା ଅଞ୍ଚଳରେ ସୃଷ୍ଟି ହୋଇଥିବା ନଦୀବନ୍ଧର ଘାଇ ନୁହେଁ, ବରଂ ଏହା ହେଉଛି କଟକର ଗଡ଼ଗଡ଼ିଆ ଘାଟର ଦୃଶ୍ୟ। ମହାନଦୀ କୂଳ ଖାଇବା ଫଳରେ ଗଡ଼ଗଡ଼ିଆ ଘାଟର 80 ଫୁଟରୁ ଅଧିକ ଓସାରର ପାହାଚ ସମ୍ପୂର୍ଣ୍ଣ ମହାନଦୀ ଗର୍ଭରେ ବିଲୀନ ହୋଇଯାଇଛି। ଗତ ରବିବାର ରାତିରେ ଏହି ଘାଟର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ଏହି ସମୟରେ ସେଠାରେ ବସିଥିବା 2 ଜଣ ବ୍ୟକ୍ତି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଏହାପରେ ଗତକାଲି ଆହୁରି ଅଧିକ ଅଂଶ, ଅର୍ଥାତ୍ 80 ଫୁଟ ଓସାରର 13ଟି ପାହାଚ ସମ୍ପୂର୍ଣ୍ଣ ମହାନଦୀରେ ଧସି ଯାଇଛି। ଏହାସହ ଆହୁରି 50 ଫୁଟ ପାହାଚ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ। ତା ମଧ୍ୟରୁ ଅଧିକାଂଶ ପାହାଚ ବାଲି ଧସି ଫମ୍ପା ହୋଇଯାଇଛି, ଯାହା ଉକ୍ତ ଅଞ୍ଚଳ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ମହାନଦୀ ଘାଟର ନବୀକରଣ ପାଇଁ ମାତ୍ର 2 ବର୍ଷ ତଳେ ନିର୍ମାଣ କରାଯାଇଥିବା ଗଡ଼ଗଡ଼ିଆ ଘାଟ ଏବେ ମହାନଦୀ ଗର୍ଭରେ ବିଲୀନ ହେବାରେ ଲାଗିଛି। ଏହି ଘାଟ ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଭୟ। ଅତି ନିମ୍ନ ମାନର କାମ ଯୋଗୁଁ ମାତ୍ର 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଘାଟ ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ।
ସେମାନେ ତରବରିଆ ଭାବେ ଗୋଟେ କରିଦେଇଛନ୍ତି, ଜାଣିଛନ୍ତି ଗୋଟେ NGT ହେଇଛି, ତେଣୁକରି ତରବରିଆ ଭାବେ ଗୋଟେ କରିଛନ୍ତି। ତାଙ୍କ ମନମୁଖୀ କାର୍ଯ୍ୟ ଯେଉଁଭଳି ଅସୁବିଧା ବାରମ୍ବାର ଦେଖାଯାଇଛି ନୂଆ କାମରେ, ତାକୁ ଆଉ ଅକଥନୀୟ ଅବସ୍ଥା। କଟକ ସହରରେ ମଧ୍ୟ, କଟକ ପେରିଫେରିରେ ଯେଉଁ କାର୍ଯ୍ୟ ସବୁ ହେଇଛି ସବୁ ଅକଥନୀୟ କଥା। ଆଉ ଯେଉଁ ଘାଇ ହେଇଛି, ସେ ଏମାନଙ୍କର ଏତେ ବୁଦ୍ଧି, ଆପଣଙ୍କର ଯେଉଁ ନଦୀ କନଷ୍ଟ୍ରକ୍ସନ୍ ଡିଭିଜନ ଅଛି ତାର ବିନା ଡାଇଗ୍ରାମରେ ଏମାନେ ତିଆରି କରିଛନ୍ତି, ଯାହାଫଳରେ ଆଜି ଏ ଅସୁବିଧା ହେଇଛି, ଘାଇ ସୃଷ୍ଟି ହେଇଛି ଏବଂ ଭବିଷ୍ୟତରେ କାହିଁ ଲାଗୁଛି କଟକ ସହର ଭିତର ଯାକ ଘାଇ ହେଇଯିବ।
ବିପଦ ତ ଯେଉଁଠି ଗାଧେଇବ ବିପଦ, ଏଇ ସିଟ୍ରେ ବସିନି ଗାଧେଇବ ବିପଦ ଲାଗୁଛି, ଡର ଲାଗୁଛି। କାରଣ କ'ଣ, କିଛି ତ ଦିଆହେଇନି ତଳେ, ଆଉ ବାଲି ଖାଲି ବାଲି ସିଲିଂ। ଆଉ ଯଦି ଦେଇ ଦିଅନ୍ତା ଧର କଂକ୍ରିଟ ଦେଇଥାନ୍ତା ରଡ଼, ତାହେଲେ ରହିଯାଆନ୍ତା। ରଡ଼ ନାହିଁ, ଆଉ ଖାଲି ତ ବାଲି ତଡ଼ିଲେ ସେ କୋଉଠି।
ଅନ୍ୟପଟେ ଏହି ଖବର ଜାଣିବା ପରେ ନ୍ୟୁଜ୍ 7 ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ। ତୁରନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ଉକ୍ତ ଅଞ୍ଚଳରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ସହ ଏହି ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି।
Thank you very much information ଦେଇଛନ୍ତି। ସୋ ଆମ ତରଫରୁ ଇମିଡ଼ିଏଟଲି ସେ ଘାଟ ଏରିଆ ପ୍ୟାଚ୍କୁ ଆମେ ଇମିଡ଼ିଏଟଲି କରିଦେବୁ। ମେନ୍ ଫୋକସ୍ ରହିବ ସିକ୍ୟୁରିଟି, ମାନେ ଲୋକ ଇମିଡ଼ିଏଟଲି ଯିବା କଥା ନାହିଁ, ଡେପ୍ଥ ଅଧିକା ରହିବ। ସୋ ଆମେ ଟିକେ ବ୍ୟାରିକେଡ଼ିଂ କିମ୍ବା ଲୋକଙ୍କ ଆକ୍ସେସ୍ ଟିକେ ବନ୍ଦ କରିବା। Then immediately I will also talk with irrigation, because since it is ନଦୀ ପାଖରେ ଅଛି, ସୋ we should no କି ସେ କେମିତି ଇମ୍ପାକ୍ଟ ହେବ, ଆମେ ଆକ୍ଚୁଆଲି କାହିଁକି ବ୍ରେକ୍ ହେଲା ସେଇଟା ବି ବୁଝିବାର ଥିଲା। ସୋ କେତେଟା ଜାଗାରେ ନଦୀ ଯେଉଁ ଜୋରରେ ଆସୁଛି, ସେଇ କେସ୍ରେ କେୟାରଫୁଲି ଆମକୁ ୱାର୍କ କରିବାକୁ ପଡ଼ିବ।
ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗରେ ତଦନ୍ତ କରାଯିବା ସହ ସମ୍ପୃକ୍ତ ସ୍ଥାନରେ ମହାନଦୀ କୂଳ ଖାଉଥିବା ଘଟଣାର ବିଭାଗୀୟ ଅନୁଧ୍ୟାନ ଓ ଅନୁସନ୍ଧାନର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।